ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel। ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ପୁଣି ଗୋଟେ ନୂଆ ଅପଡ଼େଟ୍ ଆସିଛି, ନୂଆ ଜବ୍ ଭ୍ୟାକେନ୍ସି ଆସିଛି। ବହୁତ ବଡ଼ ଜବ୍ ଭ୍ୟାକେନ୍ସି, ବହୁତରୁ ଅଧିକ ରହୁଛି, ଯାହାକି 13,000 ପ୍ଲସ୍ ରହୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ରହୁଛି। କେଉଁ ଡିପାର୍ଟମେଣ୍ଟ ରହୁଛି? ଆମର ରହୁଛି IBPS ତରଫରୁ ରହୁଛି, ଯେଉଁଟାକି CRP RRB 14 ରହୁଛି। ତାହେଲେ Common Recruitment Process for Recruitment of Officers, Office Assistants। Officer ଯଦି କଥା କହିବା ପିଲାମାନେ, ସେଥିରେ ଆମର scale 1, scale 2, scale 3 ରହୁଛି। ଆଉ ଅଫିସ୍ ଆସିଷ୍ଟାନ୍ସ କଥା ଯଦି କହିବା, ତାହେଲେ ଆମର ମଲ୍ଟି ପର୍ପଜ୍ ଅଣ୍ଡରରେ ଆସୁଛି। ତାହେଲେ ବିଭିନ୍ନ ଆପଣଙ୍କ ବ୍ୟାଙ୍କରେ ବିଭିନ୍ନ ପଦବୀ ମିଳିପାରେ, ତା ଭିତରେ ମଲ୍ଟି ପର୍ପଜ୍ କାମ ମିଳିପାରେ। ତ ତା ବିଷୟରେ ଆମେ ଡିସ୍କସ୍ କରିବା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି, କେତେ ପୋଷ୍ଟ ଅଛି, କ୍ୱାଲିଫିକେସନ୍ କ'ଣ, ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ପୋଷ୍ଟିଂ କେବେ ହେବ, ଏକ୍ଜାମ୍ ଡେଟ୍ କେବେ ହେବ ବା ତୁମର ଫାଇନାଲ୍ ଜଏନିଂ ଲେଟର୍ କେବେ ପହଞ୍ଚିବ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ, ବୁଝିପାରିଲେ? ଯେତେ ପାରିବେ ଟିକେ ସେୟାର କରିଦେବେ, ବୁଝିପାରିଲେ? ଯାହାଦ୍ୱାରା କି ଆପଣଙ୍କର କିଏ ଭାଇ ବନ୍ଧୁ ଥିବେ, ସେମାନେ ମଧ୍ୟ ଜାଣିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଡାଇରେକ୍ଟ ଯିବା, ଆମର ଡିସ୍କସନ୍ କରିବା ଜବ୍ ଉପରେ କ'ଣ କ'ଣ ସବୁ ଡିଟେଲ୍ସ ମାଗିଛି। ଯଦି ଆମେ ଆପ୍ଲାଏ କରିବା, କେଉଁ ୱେବସାଇଟ୍ ଯାଇକି ଆପ୍ଲାଏ କରିବା? ପ୍ରଥମ କଥା ହେଉଛି ww.ibps.inରେ ଯାଇକି ଆମେ ଆପ୍ଲାଏ କରିପାରିବା। ଆଉ ସେଇଠି ମଧ୍ୟ ଆମେ ଏଇ ଅଫିସିଆଲ୍ ନୋଟିଫିକେସନ୍ଟି ପାଇପାରିବା। ବୁଝିହେଲା? ପ୍ରଥମ କଥା। ଦ୍ୱିତୀୟ କଥାକୁ ଯିବା, କେବେ ଏକ୍ଜାମ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି, online application applying start date ଯଦି କରିବା ଅନଲାଇନ୍ ଆପ୍ଲାଏ, ତାହେଲେ ଆମର 1/9, 1/9ରୁ, ନଅ ମାନେ ଏଇ ସେପ୍ଟେମ୍ବର ଆରମ୍ଭ ହେଇଛି 2025, ସରିବ କେତେ ଦିନ ନା 21 ସେପ୍ଟେମ୍ବର 2025। ତାହେଲେ ଆପଣଙ୍କୁ ଟୋଟାଲ୍ 25, 21 ଡେଜ୍ ମିଳୁଛି ଆପ୍ଲାଏ କରିବା ପାଇଁ। ତାହେଲେ ଆଜିଠୁ ଷ୍ଟାର୍ଟ ହେଇଛି ଆଉ ଆପଣଙ୍କର ଆଗାମୀ ଆସୁଥିବା 21 ତାରିଖ ଦିନ ଆର ଆପ୍ଲିକେସନ୍ ଆପ୍ଲାଏ ଡେଟ୍ ଶେଷ ହେବ। ବୁଝିହେଲା? ତାପରେ ଯଦି କହିବା ଆମର କ'ଣ ନା ଏକ୍ଜାମିନେସନ୍ ଯଦି କହିବା, ପ୍ରିଲିମିନାରୀ ଏକ୍ଜାମ୍ ଯଦି ହେବ, ଆମର ନଭେମ୍ବର ବା ଡିସେମ୍ବର ମାସରେ ପ୍ରିଲିମିନାରୀ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ସେଇଭଳିଆ ମେନ୍ ଏକ୍ଜାମ୍ ଯଦି କଥା କହିବା, ତାହେଲେ ଡିସେମ୍ବର ମାସ ବା ଫେବୃଆରୀ ମାସ ଭିତରେ ଆପଣଙ୍କର ବିଭିନ୍ନ ଏକ୍ଜାମ୍ ହେବ। ମାନେ ଡିସେମ୍ବରରୁ ଫେବୃଆରୀ ଭିତରେ କହିବାକୁ ଗଲେ ଡିସେମ୍ବର ଆପଣଙ୍କର କ'ଣ ଯେଉଁଟାକି ଆମର section 1, scale 1, scale 2, multipurpose, ତାରି ଭିତରେ ସବୁ ରହିବ। ଡିସେମ୍ବରରୁ ଫେବୃଆରୀ ଭିତରେ ସମସ୍ତଙ୍କ ସେପାରେଟ୍ ସେପାରେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ବୁଝିହେଲା? ଯଦି କହିବା ଫାଇନାଲ୍ ଯେଉଁଟାକି ଆଲଟମେଣ୍ଟ, ଯେଉଁଟା ପ୍ରୋଭିଜନାଲ୍ ଆଲଟମେଣ୍ଟ ଯେଉଁଟା କୁହାଯାଏ, ସେଇଟା ହେବ ତୁମର ଯେ ତୁମର ଭ୍ୟାକେନ୍ସି ବା ଯେଉଁଟା ଆମର କୁହାଯାଏ ଆପଏଣ୍ଟମେଣ୍ଟ, ସେଇଟା ତୁମର ଫେବୃଆରୀ ବା ମାର୍ଚ୍ଚ ମାସରେ ତୁମର ଦିଆଯିବ। ତ ଏଠି ବେସିକ୍ ହିସାବ ଯଦି କହିବା, ତାହେଲେ ଆପଣମାନେ ୱିଦିନ୍ 6 ମନ୍ଥ ଭିତରେ ସମସ୍ତ ଏକ୍ଜାମ୍ ଦେଇକି ଜବ୍ ଜଏନିଂ କରିପାରିବେ। ବୁଝିହେଲା? ବେଶୀ ଲେଟ୍ ହେବ ନାହିଁ as compare to other competitive exam। ବୁଝିହେଲା ନା କିଛି ଡାଉଟ୍ ରହୁଛି? ଯାହା ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହା ମୁଁ ରିପ୍ଲାଏ ଦେବି ଆପଣଙ୍କୁ। ଆଉ ଯାହାକି ପ୍ରୋବ୍ଲେମ୍ ରହିଲେ ମୁଁ ତା ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ପିଲାମାନେ, ଭିଡ଼ିଓ ଟିକେ ଲାଇକ୍ କରିଦେଉଥିବ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବ ରେ। ନେକ୍ସଟ ଯଦି ଯିବା, ଆମେ ଡାଇରେକ୍ଟ ଯିବା କ୍ୱାଲିଫିକେସନ୍ ବା କେତେ କ'ଣ କିସ ମାଗୁଛି, ଏକ୍ଜାମ୍ ସେଣ୍ଟର କେଉଁଠି କ'ଣ ରହିବ ଯିବା। ଆମର ଏକ୍ଜାମ୍ ସେଣ୍ଟର ଯଦି କହିବା ଆମେ, ହଁ, ଆଉ ଗୋଟେ କଥା, ରିଜନାଲ୍ ଲାଙ୍ଗୁଏଜରେ ତୁମର ଆପ୍ଲାଏ କରତେ ପଡ଼ିବ। ମନେକର ତୁମେ ଓଡ଼ିଶାର ପିଲା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଭୁବନେଶ୍ୱର, ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜ୍, ବୁଝିହେଲା? ଓଡ଼ିଶାର ପିଲାମାନେ ଓଡ଼ିଶା ଆପ୍ଲାଏ କରିପାରିବେ। ଯଦି ବାହାରକୁ ଯିବେ, ତାହେଲେ ଆପଣଙ୍କୁ ହିନ୍ଦୀ ଭଲ ଭାବରେ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ ବା ଅଦର ଯେ ଷ୍ଟେଟ୍ ଲାଙ୍ଗୁଏଜ୍ ଯେମିତି ରହିଛି, ଦେଖ, ଚେନ୍ନାଇ, ତାମିଲନାଡ଼ୁ ଯିବେ, ତାମିଲ ଭାଷା। ତ ସେଥିପାଇଁ ଓଡ଼ିଶାର ପିଲାମାନେ ଓଡ଼ିଶାରେ ହିଁ ଆପ୍ଲାଏ। ଓଡ଼ିଶାରେ ବି ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବାହାରିଛି।
ବୁଝିଲ? ତା ନୁହେଁ ଯେ ଓଡ଼ିଶାରେ ପୋଷ୍ଟ କମ୍ ବାହାରିଛି। ଓଡ଼ିଶାରେ ପୋଷ୍ଟ ବାହାରିଛି ଆପ୍ରୋକ୍ସିମେଟ୍ ଦେଖିବା ହେଲା, 400 ଏବଭ ବାହାରିଛି। ଦେଖିବା, ତା ବିଷୟରେ ଆଲୋଚନା କରିବା। ଆଚ୍ଛା, ଯଦି ଯିବା, କ'ଣ କିସ ମାଗିଛି ଏଜ୍, କ'ଣ କିସ କ୍ରାଇଟେରିଆ? ଏଜ୍ ହେଉଛି ଯେଉଁଟାକି ଅଫିସ୍ ଆସିଷ୍ଟାନ୍ସ, ସେଟା ହେଉଛି ଆପଣଙ୍କର 18ରୁ 28 ବର୍ଷ। କେତେରୁ କେତେ ବର୍ଷ ପିଲାମାନେ? 18ରୁ 28 ବର୍ଷ ଆପଣଙ୍କର ରହିବ ବୟସ ସୀମା। ତା ଛାଡ଼ିକି SC, ST, OBC ମାନଙ୍କୁ ଯେମିତି ଆଉ PW ଭାଇ ଭଉଣୀମାନଙ୍କୁ ଯେମିତି ମିଳିବା କଥା, ସେଇଭଳିଆ ମାତ୍ରାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ବୁଝିହେଲା? ସେଭଳିଆ ବାକି ଯେଟା ଗ୍ରୁପ୍ ଏ ପୋଷ୍ଟ ରହିଲା, ଦେଖ, officer scale 1, scale 2, scale 3, ସେ ସବୁ 18ରୁ 30 ବର୍ଷ ରହୁଛି, 18ରୁ 32, 21ରୁ 32 ବର୍ଷ ରହୁଛି, ଆଉ 21ରୁ 40 ବର୍ଷ ମଧ୍ୟ ରହୁଛି। ବୁଝିହେଲା? ଆଉ ଏଜ୍ ୟୁଜୁଆଲ୍ ଯେମିତି 5 ବର୍ଷ ମିଳିବା କଥା SC, ST ମାନଙ୍କୁ, OBC ମାନଙ୍କୁ, ନନ୍ କ୍ରିମି ଲେୟାର ମାନଙ୍କୁ ଯାକ 3 ବର୍ଷ ମିଳୁଛି। ଆଉ PW ଭାଇ ଭଉଣୀମାନେ, ସେମାନଙ୍କୁ ଯେମିତିକା ମିଳୁଛି ଆମର କେତେ ବର୍ଷ? 10 ବର୍ଷ ମିଳୁଅଛି। ତାପରେ ଯଦି ଯିବା ଆମେ, ଯାହା ରହିଲା PW ଭାଇ ଭଉଣୀ ନିଜେ ନିଜେ ଦେଖିପାରୁଥିବେ, ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ, ଏଜ୍ ଗଲା। ତାପରେ ଏବେ ଯିବା ଏକ୍ଜାମ୍ ସେଣ୍ଟର କେଉଁଠି କ'ଣ ପଡ଼ିବ, ତା ମଧ୍ୟ ଆମେ ଡିସ୍କସନ୍ କରିବା। ଏସେନ୍ସିଆଲ୍ କ୍ୱାଲିଫିକେସନ୍, ହଁ, ମେନ୍ ଇମ୍ପୋର୍ଟାଣ୍ଟ ହେଲା କ୍ୱାଲିଫିକେସନ୍ କଥା। କ୍ୱାଲିଫିକେସନ୍ ଯଦି କଥା କହିବା, ତାହେଲେ ମଲ୍ଟି ପର୍ପଜ୍ ଯେଉଁଟା ଅଛି ଅଫିସ୍ ଆସିଷ୍ଟାଣ୍ଟ, ସେମାନେ ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ। ଏନି ଗ୍ରାଜୁଏଟ୍ କହିବାକୁ ଗଲେ ଆପଣଙ୍କର ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଇଭେଞ୍ଚୁଆଲି କି ଆପଣଙ୍କର ବିଟେକ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ନିହାତି ଦରକାର। ଆଉ କ'ଣ ନା କମ୍ପ୍ୟୁଟର ନଲେଜ୍ ଜାଣିଥିବା। ଆଜିକାଲି ପ୍ରତ୍ୟେକ ଜବ୍ରେ କମ୍ପ୍ୟୁଟର ନଲେଜଟି ନିତ୍ୟାନ୍ତ ଆବଶ୍ୟକ। ଆଉ କିଛି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦରକାର ନାହିଁ, ଏଥର ପଡ଼ୁନାହିଁ। ସେଇଭଳିଆ ଯଦି ଅଫିସ୍ ସ୍କେଲ୍ର ବ୍ୟାଚଲର ଡିଗ୍ରୀ ଏନି ଡିସିପ୍ଲିନ୍, ଏଟା ବି ସେ ଏନି ଡିସିପ୍ଲିନ୍ ହୋଇଥିବା ଦରକାର। କିନ୍ତୁ ପ୍ରିଫରେନ୍ସ ଯଦି ଭଲ ହେଇଥିବ, ଆପଣମାନେ ଯଦି agriculture, horticulture, forestry, animal husbandry ଆଉ ଭେଟେନାରୀ ସାଇନ୍ସ, ଏଗ୍ରିକଲଚର ସାଇନ୍ସ, ଏଗୁଡ଼ା ସବୁ ଯଦି କରିଥିବେ, ତାହେଲେ ଆପ୍ଲାଏ କରିବେ। ତା ସହିତ କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର ନଲେଜ ସବୁ ଡିପାର୍ଟମେଣ୍ଟର ନିତ୍ୟାନ୍ତ ଆବଶ୍ୟକ। ଆଉ ଲୋକାଲ୍ ଲାଙ୍ଗୁଏଜ୍, ଏଇ ଦୁଇଟା କମ୍ପଲସରି ରହିଲା। ସେଇ ସେମ୍ ଆସିବ, ଅଫିସର ସ୍କେଲ୍ 2ରେ ଆସିବ, ଏଠି ଟେକ୍ନିକାଲ୍ ଲାଇନ୍ ଆସିବ। ସେଇଭଳିଆ officer scale 2 specialist officer manager post ପାଇଁ ଯେଉଁଟା ଆପଣଙ୍କର ଟିକେ ସଫ୍ଟୱେର୍ ଉପରେ ଜାଣିଥିବା ଜ୍ଞାନ ରହିଥିବା ଦରକାର ହେଲା, ବିଶେଷ କରି କମ୍ପ୍ୟୁଟର ସଫ୍ଟୱେର୍ ଉପରେ ରହିଥିବା, ଆଉ 1 ଇୟର୍ ଏକ୍ସପିରିଏନ୍ସ ରହିଥିବା ମଧ୍ୟ ଦରକାର। ତ ଏଇଭଳିଆ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ସବୁ ରହିଅଛି ହେଲା। ନୋଟିସଟି ଧୀରେ ଧୀରେ ସ୍କ୍ରଲ୍ କରିକି ପଢ଼ିବେ। ମେନ୍ ମେନ୍ ପାର୍ଟ ଗୁଡ଼ା ଆପଣଙ୍କୁ କହିଦେଉଛି, ନହେଲେ ଭିଡ଼ିଓଟି ପୁରା ଲମ୍ବାଟେ ହେଇଯିବ। ତାପରେ ଆମେ ଯଦି କଥା ଡିସ୍କସନ୍ କରିବା ଯେ କ'ଣ ନା ପେମେଣ୍ଟ କେତେ ଟଙ୍କା ଫର୍ମ ଫିଲ୍ଅପ୍ ଫି ଲାଗିବ ନା, ଅଫିସର ପାଇଁ ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 ପାଇଁ ଆପଣ 850 ଟଙ୍କାଟି ଲାଗିବ। ଜେନେରାଲମାନଙ୍କ ପାଇଁ, SC, ST, PW candidate ଭାଇ ଭଉଣୀମାନଙ୍କ ପାଇଁ 175ଟି ଟଙ୍କା ଦେଇତେ ପଡ଼ିବ। ସେଇଭଳିଆ ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ସେଇଭଳିଆ SC, ST, PWD, ex serviceman ଆଉ ବାକି DSMN ଯେଉଁମାନେ ରହିଲେ, ସେମାନଙ୍କୁ 175 ଟଙ୍କା ଦେଇତେ ପଡ଼ିବ। ବାକି ଅଦରମାନଙ୍କୁ କେତେ ନା 850 ଟଙ୍କାଟି ଦେଇତେ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍ ପଇସା ରହିବ। ଆପଣଙ୍କୁ 850 ଟଙ୍କା ହେଉଛି ଅଦରମାନଙ୍କ ପାଇଁ, ଆଉ ଯେଉଁମାନଙ୍କ ରିଜର୍ଭ କ୍ୟାଟେଗୋରୀ ଅଛନ୍ତି ସେମାନଙ୍କୁ ମାତ୍ର 175ଟି ଟଙ୍କା ଦେଇତେ ପଡ଼ିବ। ତ ଛାଡ଼ନ୍ତୁ ନାହିଁ। ଯଦି କହିବା ମଲ୍ଟିପର୍ପଜ୍ କେମିତି ଏକ୍ଜାମ୍ ପ୍ୟାଟର୍ନ ଏକ୍ଜାମ୍ ହେବ, ଏକ୍ଜାମ୍ ପ୍ରିଲିମିନାରୀ ଏକ୍ଜାମ୍ ରିଜନିଂ ଆଉ ନ୍ୟୁମେରିକାଲ୍ ଆବିଲିଟି ଆପଣଙ୍କୁ 25 ମିନିଟ୍, 25 20 ମିନିଟ୍ ଲେଖା ମିଳିବ। 40ଟି କ୍ୱେଶ୍ଚନ୍ ରହିବ, 40 ମାର୍କ ଲେଖା ରହିବ। ବୁଝିଗଲା? ମଲ୍ଟିପର୍ପଜ୍ ଏଇଟା ଆସିଷ୍ଟାନ୍ସ ପାଇଁ। ସେଇଭଳିଆ ଅଫିସର ସ୍କେଲ୍ 2ଟା ପ୍ରିଲିମିନାରୀ ଏକ୍ଜାମ୍ କେମିତି ରହିବ ନା, ସ୍କେଲ୍ 1ଟା ସେଇଭଳିଆ ରହିବ, ରିଜନିଂ, କମ୍ପ୍ୟୁଟର ସିଏ ବି ସେଇ ସେମ୍ ପାଖାପାଖି ପ୍ରିଲିମିନାରୀ ମ୍ୟାକ୍ସିମମ୍ ସେମ୍ ରହିବ। କିନ୍ତୁ ମେନ୍ ଏକ୍ଜାମ୍ ଯଦି କଥା କହିବା, ତାହେଲେ ରିଜନିଂ ରହିବ, computer knowledge, general awareness, English language, Hindi language, numerical ability। ଏଠି ପିଲାମାନେ ଦେଖୁଥିବେ ଦୁଇଟା ଲାଗିଛି A B, 4A, 4B। Either ତୁମେ ଚୁଜ୍ କରିବ ଇଂଲିଶକୁ ଓର୍ ଚୁଜ୍ କରିବ ହିନ୍ଦୀକୁ, ଦୁଇଟା ଭିତରୁ ଯେଇଟା ହେଲେ ତୁମେ ଚୁଜ୍ କରିପାରିବ। ବୁଝିଗଲା? ଯଦି ହିନ୍ଦୀରେ ତୁମର ଗ୍ରାମାଟିକାଲି ଠିକ୍ ଅଛି, ତାହେଲେ ହିନ୍ଦୀ ଚୁଜ୍ କରିବ। ଯଦି ଇଂଲିଶ ଠିକ୍ ଅଛି, ଇଂଲିଶ ତୁମ ଦେଇପାରିବ। କିନ୍ତୁ ଇଏ ଦୁଇଟା ଯେ ଲାଙ୍ଗୁଏଜ୍ ପେପର୍ ହେଲା, ଓନ୍ଲି ସିଙ୍ଗିଲ୍ ଲାଙ୍ଗୁଏଜ୍ରେ ହେବ। ଇଂଲିଶ ଥିଲେ ଇଂଲିଶରେ ହିଁ ହେବ ଆଉ ହିନ୍ଦୀ ଥିଲେ ହିନ୍ଦୀରେ ହେବ। କିନ୍ତୁ ଅଦର ଯେତିକି ସବୁ ରହିଲେ, ସେମାନେ ସବୁ ବାଇ ଲାଙ୍ଗୁଏଜ୍ ରହିବେ। ମାନେ ଚାହିଁଲେ ତୁମେ ହିନ୍ଦୀକୁ କନଭର୍ଟ କରିପାରିବ, ଚାହିଁଲେ ତୁମେ ଓଡ଼ିଆକୁ କନଭର୍ଟ କରିପାରିବ, ଚାହିଁଲେ ତୁମେ ଇଂଲିଶକୁ ମଧ୍ୟ କନଭର୍ଟ କରିପାରିବ। ବୁଝିଗଲା? ଟୋଟାଲ୍ ମିଳିବ ତୁମକୁ 200 ମାର୍କ, 200ଟି କ୍ୱେଶ୍ଚନ୍, 200 ମାର୍କ ରହିବ ଆଉ 120 ମିନିଟ୍ ରହିବ। ବୁଝିଗଲା? ସେଇଭଳିଆ ଯଦି ଯିବା ଅଫିସର ସ୍କେଲ୍ 1, ସେଇଭଳିଆ ତାଙ୍କର ବି ସେଇଭଳିଆ ସେମ୍ ରହୁଛି, ସବୁ ସେମ୍ ରହିବ, କିନ୍ତୁ ଟିକେ ଟଫ୍ ଲେବୁଲ୍ ରହିବ। ଆଚ୍ଛା, ନେକ୍ସଟ ଯଦି ଯିବା, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଭାଇବା ନାହିଁ ଏଥିରେ କିଛି। ବୁଝିଗଲା? ଏଥିରେ ସେମିତି କିଛି ଭାଇବା ନାହିଁ ସ୍କେଲ୍ 1 ବା ଯେଟା ଅଫିସ୍ ଆସିଷ୍ଟାନ୍ସ ଯେଟା। ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ତୁମ ଜବ୍। ଆଚ୍ଛା, ଏକ୍ଜାମ୍ ମିଡ଼ିୟମ୍ ଏକ୍ଜାମ୍ ତୁମର ରହିବ। ଦେଖ, ଆମ ଓଡ଼ିଶାର ପିଲାମାନେ ଓଡ଼ିଶା ତିନି ପ୍ରକାର ଦେଇପାରିବେ, ଇଂଲିଶ, ହିନ୍ଦୀ, ଓଡ଼ିଆ, ତିନିଟା ପ୍ରକାର ଲାଙ୍ଗୁଏଜ୍ରେ ତୁମେ ଏକ୍ଜାମ୍ ଦେଇପାରିବ। ସେଇଭଳିଆ ମେନ୍ ଯେତିକି ରହିଲେ banking, general banking officer, GBO ଯେଉଁଟାରେ କୁହାଯାଏ ହେଲା, ସେମାନଙ୍କ ପାଇଁ ମଧ୍ୟ ସେଇ 200 ମାର୍କ, 200 କ୍ୱେଶ୍ଚନ୍ ରହୁଛି। ସମସ୍ତଙ୍କ ପାଇଁ 240, ଟିକେ ଅଧିକା ରହୁଛି। କ'ଣ ପାଇଁ ନା ସ୍ପେଶାଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁଟା ରହିଲେ। ବୁଝିଗଲା? ଏଇଭଳିଆ ତାପରେ ତୁମର ଏକ୍ଜାମ୍ଟି କଣ୍ଡକ୍ଟ ହେବ। ବୁଝିଗଲା? ଇଣ୍ଟରଭ୍ୟୁ, ଏବେ ଇଣ୍ଟରଭ୍ୟୁ କେବଳ ରହିବ କେଉଁମାନଙ୍କ ପାଇଁ? ଇଣ୍ଟରଭ୍ୟୁ ଭାଇବା ରହିବ ନା ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 ପୋଷ୍ଟ ପାଇଁ ତୁମର କେବଳ ରହିବ କ'ଣ ଇଣ୍ଟରଭ୍ୟୁ। କିନ୍ତୁ ଅଫିସ୍ ଆସିଷ୍ଟାଣ୍ଟମାନଙ୍କର ଭାଇବା ରହିବ ନାହିଁ ବା ମୌଖିକ ନାହିଁ ବା ଇଣ୍ଟରଭ୍ୟୁ ନାହିଁ। ବୁଝିଗଲା? ତାପରେ ନେକ୍ସଟ କଥା ଯଦି କହିବା, ଆମର ପୋଷ୍ଟ କେତେ ବାହାରିଛି ବା କ'ଣ କେମିତି ଆପ୍ଲାଏ କରିବେ। ଆପ୍ଲାଏ ତ ମୁଁ କହିନି, IBPS ୱେବସାଇଟ୍କୁ ଯାଇକି ତୁମର ଆପ୍ଲାଏ କରିପାରିବେ। ବୁଝିଗଲା? ଆଜିଠୁ ଷ୍ଟାର୍ଟ ହେଇଛି, ଯଥାଶୀଘ୍ର ଯାଇକି ଆପ୍ଲାଏ କରିବ। ଏକ୍ଜାମ୍ ସେଣ୍ଟର କେତେକ ନା ଓଡ଼ିଶାର ସବୁ ଜାଗାରେ, ଭୁବନେଶ୍ୱର, ବାରିପଦା, ବାଲେଶ୍ୱର, କଟକ, ସମ୍ବଲପୁର, ଏଇସବୁ ଜାଗାରେ ରହୁଛି। ତା ପାଇଁ ଆମର ଟେନସନ୍ ନେବ ନାହିଁ। ଓଡ଼ିଶାରେ ଯଦି କହିବା ପୋଷ୍ଟ କଥା କେତେ ରହୁଛି ନା ଓଡ଼ିଶାର ରହୁଛି ଆମର ଟୋଟାଲ୍ ରହୁଛି 309ଟି ପୋଷ୍ଟ ରହୁଛି। ବୁଝିଗଲା? ଟୋଟାଲ୍ ପୋଷ୍ଟ କେତେଟା ରହୁଛି? 309ଟି, ଯାହାକି ଗୋଟେ ବଡ଼ ଭ୍ୟାକେନ୍ସି ବୋଲିକି ଗଣାଯିବ ବା ନିଆଯିବ ତାକୁ। 309ଟି ପୋଷ୍ଟ, ସମସ୍ତେ ଆପ୍ଲାଏ କର। ବୁଝିଗଲା? ଆଉ ବାକି ଯେଟା ରହିଲା ଅଦରରେ, ଯେଟା ହେଉଛି ଅଫିସ୍ ଆସିଷ୍ଟାନ୍ସରେ ସ୍କେଲ୍ 1ରେ ତୁମର ରହିବ 40ଟି, ସରି, ତୁମର ରହୁଛି 62ଟି ପୋଷ୍ଟ, ସରି, କେତେଟା ରହୁଛି ନା ତୁମର ରହୁଛି 150ଟି ପୋଷ୍ଟ ରହୁଛି ଏଇଟା ସ୍କେଲ୍ 1ରେ। ତାହେଲେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ରହୁଛି, ହାତ ଛଡ଼ା କରନ୍ତୁ ନାହିଁ। ସେଥିରେ PW ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ତ ଇଏ ସବୁ ଟୋଟାଲ୍ ଭ୍ୟାକେନ୍ସି କଥା ରହିଲା ପିଲାମାନେ। ଆପ୍ରୋକ୍ସିମେଟ୍ 13,000 ପ୍ଲସ୍ ଅଛି ଭ୍ୟାକେନ୍ସି। ଭ୍ୟାକେନ୍ସି କଥା ଯଦି କହିବା, ଟୋଟାଲ୍ 13,000 ଏବଭ୍ ଭ୍ୟାକେନ୍ସି ରହୁଛି ମୋଟ ଉପରେ କହିବାକୁ ଗଲେ। ଏକ୍ଜାମ୍ ସେଣ୍ଟର କଥା ଯଦି କହିବା, ଆମର ଓଡ଼ିଶାର ପିଲାମାନେ, ତାହେଲେ ଓଡ଼ିଶାର ରହିବ ଯେଉଁମାନେ, ସେମାନେ ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀ ଆଉ ରାଉରକେଲା, ସମ୍ବଲପୁର। ଏଇଟା ସବୁ ପ୍ରିଲିମିନାରୀ ଏକ୍ଜାମ୍। ମେନ୍ ଏକ୍ଜାମ୍ କେଉଁଠି ହେବ ନା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ଚାରୋଟି ଜାଗାରେ ତୁମର ମେନ୍ ଏକ୍ଜାମ୍ଟି କଣ୍ଡକ୍ଟ ହେବ ବା କରାଯିବ। ତ ହାତ ଛଡ଼ା କରନ୍ତୁ ନାହିଁ, ଏତେ ବଡ଼ ପୋଷ୍ଟ ଆସିଛି, ସମସ୍ତେ ଆପ୍ଲାଏ କରନ୍ତୁ। ତ ଇଏ ରହିଲା ଭ୍ୟାକେନ୍ସି। ଆଉ କିଛି ଡାଉଟ୍ ଅଛି, ତାର କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। ବୁଝିପାରିଲେ? ଆଉ ହାତ ଛଡ଼ା କରନ୍ତୁ ନାହିଁ, ଯଥାଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଜିଠୁ ଆରମ୍ଭ ହେଉଛି, ହେଲା। ଯାହା ବି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଆଉ ଦେଖୁଛନ୍ତି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।